ଅନୁବନ୍ଧିତ ବାଲେଶ୍ୱର ଜିଲ୍ଲା ଶାଖା ଆନୁକୂଲ୍ୟରେ ଉତ୍କଳ ସାମ୍ବାଦିକ ସଂଘର ଦୁଇଦିନିଆ ରାଜ୍ୟ ସମ୍ମିଳନୀ ବାଲେଶ୍ୱରସ୍ଥିତ ବାହାନଗାଠାରେ ଭବ୍ୟ ସମାରୋହ ସହକାରେ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ତଥା ସଂଘର ଅନ୍ୟତମ ଲଢୁଆ ନେତା ଶ୍ରୀ ଲୋକନାଥ ଦଳେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ସଂଘର 25ଟି ଜିଲ୍ଲାରୁ ସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ, ଉପଦେଷ୍ଟା ତଥା ରାଜ୍ୟ ଓ ଜିଲ୍ଲା ଶାଖା କର୍ମକର୍ତ୍ତାମାନେ ଯୋଗଦେଇ ବୈଠକର ଆଭିମୁଖ୍ୟକୁ ସଫଳ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ରଥମ ଦିନରେ ଆୟୋଜିତ ସମ୍ମିଳନୀର ଅବ୍ୟବହିତ ପୂର୍ବରୁ ପାରମ୍ପରିକ ନୃତ୍ୟ ଓ ବାଦ୍ୟ ବାଜଣା ମଧ୍ୟରେ ଯେଉଁଭଳି ଭାବରେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଶୋଭାଯାତ୍ରା ସହିତ ପ୍ରତିନିଧିମାନଙ୍କୁ ପାଛୋଟି ନିଆଗଲା, ତାହା ସମସ୍ତଙ୍କ ପାଇଁ ଏକ ନିଆରା ଅନୁଭୂତି ରହିଥିଲା। ଏହି ଦୁଇଦିନିଆ ସମ୍ମିଳନୀର ପ୍ରଥମ ଦିନ ବୈଠକ ଜିଲ୍ଲା ବାର୍ଷିକ ଉତ୍ସବକୁ ଅବସରରେ ଉଦ୍ଘାଟକ ଭାବରେ ପର୍ଯ୍ୟଟନ, ସଂସ୍କୃତି, ଭାଷା ଓ ଅବକାରୀ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର, ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସୋର ବିଧାୟକ ଶ୍ରୀ ପରଶୁରାମ ଧଡ଼ା, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ରାଜ୍ୟ ସମ୍ପାଦକ ବେଣୁଧର ପଣ୍ଡା, ନୟାଗଡ଼ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖଟେଇ, ନୀଳଗିରି ବିଜେଡି ନେତା ସନ୍ତୋଷ କୁମାର ଖଟୁଆ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ବାହାନଗା ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଉଦ୍ଘାଟନ କରିଥିଲେ। ପରେ ମାନ୍ୟଗଣ୍ୟ ଅତିଥିଙ୍କ ଉପସ୍ଥିତିରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଅବସରକାଳୀନ ଭତ୍ତା ପ୍ରଦାନ, ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି ତଥା ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ ଇତ୍ୟାଦି ବହୁ ଅପେକ୍ଷିତ ଦାବି ସମ୍ପର୍କରେ ସବିସ୍ତୃତ ଆଲୋଚନା କରାଯାଇଥିଲା। ଦ୍ୱିତୀୟ ଦିନରେ ଆୟୋଜିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ସଭାପତି ବିଭୂତିଭୂଷଣ କରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ସୁକାନ୍ତ ନାୟକ, ସମ୍ମାନିତ ଅତିଥି ଭାବରେ ସୋର ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାଧବ ଧଡ଼ା, ସୋର ବିଜେପି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରାକେଶ ମଲ୍ଲିକ, ବିଜେପି ମହିଳା ମୋର୍ଚ୍ଚା ସଭାପତି ମନୀଷା ଚିନ୍ମୟୀ ବେହେରା, ରାଜ୍ୟ ସମ୍ପାଦକ ବେଣୁଧର ପଣ୍ଡା, ଔପଦା ବ୍ଲକ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରବିନ୍ଦୁ ଦାସ, ଡକ୍ଟର ଅଣୁମାଧବ ପଣ୍ଡା ପ୍ରମୁଖ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପରେ ପ୍ରସ୍ତୁତି କମିଟିର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମିଶ୍ର ସାମ୍ବାଦିକଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ସମ୍ବନ୍ଧିତ ତୁଳନାତ୍ମକ ଚିତ୍ର ପ୍ରଦାନ ପୂର୍ବକ ପ୍ରସ୍ତୁତ ମସୁଧା ଉପସ୍ଥାପନ କରିଥିଲେ। ବୈଠକରେ ମଞ୍ଚାସୀନ ଜିଲ୍ଲା ସଭାପତି ଓ ରାଜ୍ୟ କର୍ମକର୍ତ୍ତାମାନେ ଉପସ୍ଥାପିତ ମସୁଧା ଉପରେ ମତାମତ ପ୍ରଦାନ କରିଥିଲେ। ପ୍ରଦତ୍ତ ମସୁଧାକୁ ଚୂଡ଼ାନ୍ତ ରୂପ ଦେଇ ସଂଘ ପକ୍ଷରୁ ଉପଯୁକ୍ତ ଫୋରମରେ ଉପସ୍ଥାପିତ କରିବା ପାଇଁ ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସମ୍ମିଳନୀର ଦ୍ୱିତୀୟ ଦିବସରେ ବାଲେଶ୍ୱରସ୍ଥିତ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବା ସହିତ ବୈଠକ ସ୍ଥଳର ମନୋରମ ପରିବେଶ ଓ ରୁଚିକର ଖାଦ୍ୟପେୟର ଆୟୋଜନ ଓ ବ୍ୟବସ୍ଥିତ ରହଣି ସୁବିଧା ଇତ୍ୟାଦି ଅତ୍ୟନ୍ତ ଉପଭୋଗ୍ୟ ଥିଲା। ଏହି ବୈଠକରେ ରାୟଗଡ଼ାରୁ ସଭାପତି ସୁରେଶ କୁମାର ଦାସ, କୋରାପୁଟରୁ ଉପସଭାପତି ସୁଦର୍ଶନ ସେନାପତି, କଳାହାଣ୍ଡିରୁ ସଭାପତି ରଜନୀକାନ୍ତ ମିଶ୍ର, କେଉଁଝରରୁ ସଭାପତି ସତ୍ୟନାରାୟଣ ମିଶ୍ର, ମୟୂରଭଞ୍ଜରୁ ସଭାପତି ଅରୁଣ କୁମାର ଓତା, ସମ୍ପାଦକ ସରୋଜ କୁମାର ବେହେରା, ଭଦ୍ରକରୁ ରାଜ୍ୟ ଶୃଙ୍ଖଳା କମିଟି ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ରବିନାରାୟଣ ଖିଲାର, ଯାଜପୁରରୁ ସଭାପତି ହରିହର ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଜିତ ନାୟକ, ଜଗତସିଂହପୁରରୁ ସଭାପତି ମନୋଜ କୁମାର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମିଶ୍ର, କେନ୍ଦ୍ରାପଡ଼ାରୁ ସଭାପତି ହିମାଂଶୁ ଶେଖର ନାୟକ, କଟକରୁ ସଭାପତି ସତ୍ୟବ୍ରତ ଦାସ, ପୁରୀରୁ ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ନୟାଗଡ଼ରୁ ସଭାପତି ତଥା ରାଜ୍ୟ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ଖଟେଇ, ସମ୍ପାଦକ ବୈଦ୍ୟଭୂଷଣ ମହାପାତ୍ର, କନ୍ଧମାଳରୁ ସଭାପତି ସନ୍ତୋଷ କୁମାର ଦାସ, ବୌଦ୍ଧରୁ ସଭାପତି ରତ୍ନାକର ବେହେରା, ସୋନପୁରରୁ ସଭାପତି ଗୋରଖନାଥ ସାହୁ ଓ ଗଞ୍ଜାମରୁ ସଭାପତି ଅନିଲ କୁମାର ପଟ୍ଟନାୟକ ପ୍ରମୁଖ ସହ ବିଭିନ୍ନ ଜିଲ୍ଲାରୁ 150ରୁ ଉର୍ଦ୍ଧ୍ୱ ରାଜ୍ୟ ଓ ଜିଲ୍ଲା କର୍ମକର୍ତ୍ତା ଯୋଗଦେଇ ପ୍ରାସଙ୍ଗିକ ବକ୍ତବ୍ୟ ରଖିଥିଲେ। ସେପରି ଉପଦେଷ୍ଟା ବିମଳ କୁମାର ଭଞ୍ଜଦେଓ, ରାଜ୍ୟ କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ, ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ରାଜ୍ୟ କୋଷାଧ୍ୟକ୍ଷ ରାଜେନ ଜୟ ଚୌଧୁରୀ, ଆଇନ ପରାମର୍ଶଦାତା ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ, ଉପଦେଷ୍ଟା ଶିବବ୍ରତ ମିଶ୍ର, ରାଜ୍ୟ ସମ୍ପାଦକ ମଦନ ପାଣିଙ୍କ ସକ୍ରିୟ ଅଂଶଗ୍ରହଣ ବୈଠକର ଆଭିମୁଖ୍ୟକୁ ସଫଳ କରିବାରେ ସହାୟକ ହୋଇଥିଲା। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆୟୋଜିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ସାମଗ୍ରିକ ସଫଳତା ପାଇଁ ଜିଲ୍ଲା ଶାଖା ସଭାପତି ଲୋକନାଥ ଦଳେଇଙ୍କ ସଂକଳ୍ପିତ ଇଚ୍ଛାଶକ୍ତି ସହ ଲଢୁଆ ସାଥୀ ସୁଧାଂଶୁ ଶେଖର ବାରିକ, କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ବ୍ରହ୍ମାନନ୍ଦ ସ୍ୱାଇଁ, ସଞ୍ଜୟ ଦାସ, ରାଜାରାମ ଦାସ, ସମ୍ପାଦକ ପ୍ରତାପ କୁମାର ପାତ୍ର, ବାହାନଗା ସଭାପତି ଶରତ ସାମଲ, ପ୍ରଫୁଲ୍ଲ ସାମନ୍ତରାୟ, ଭଗବାନ ଦାସ, ବିନୋଦ ବାରିକ, ପ୍ରଶାନ୍ତ ବେହେରା, ଶିଶିର ରୟ, ସସ୍ମିତା ମହାନ୍ତି, ଦେବେନ୍ଦ୍ର ଦାସ, ସଞ୍ଜୟ ଦାସ, ନିହାର ରଞ୍ଜନ ଜେନା, ଆତ୍ମାନନ୍ଦ ଦାସ, ରାଜକିଶୋର ମଲ୍ଲିକ, ଅର୍ଜୁନ ସିଂ, ଗଗନ ସେଠୀ, କମଲଲୋଚନ ଆଚାର୍ଯ୍ୟ, ଗଜେନ୍ଦ୍ର ମହାଳିକ ଇତ୍ୟାଦିଙ୍କ ସଂଘୀୟ ମନୋଭାବ ବାସ୍ତବିକ ପ୍ରଶଂସନୀୟ। ଏତାଦୃଶ ସଫଳତାରେ ଭାଗୀରଥି ଥିବା ସଭିଙ୍କୁ ଅସରନ୍ତି ଅଭିନନ୍ଦନ ଓ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ। Bureau report, Abhay news Odisha.